ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପଦ୍ମ ପଲାଶ ଲୋଚନ ବଳିୟାର ଭୁଜ ଜଗଦାନନ୍ଦ ଜଗନ୍ନାଥ, କାମ୍ପଲ୍ୟବାସିନୀ ମା ସୁଭଦ୍ରିକେ ବଡ଼ ଭାଇ ବଳଭଦ୍ର ଚକ୍ର ସୁଦର୍ଶନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ପାର୍ଶ୍ୱଦେବୀଙ୍କର ବିଗ୍ରହ ସ୍ଥାପିତ ବେଳେ ବ୍ରହ୍ମାଙ୍କ ସହିତ ସ୍ୱର୍ଗରୁ ରମ୍ଭା, ଉର୍ବଶୀ, ମେନକାଙ୍କ ସହିତ ଅନେକ ଗନ୍ଧର୍ବ ଆସିଥିଲେ ନୃତ୍ୟ କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ, ଅର୍ଥାତ୍ ଆମରି ଉତ୍କଳ ଧାମ ଶ୍ରୀକ୍ଷେତ୍ରକୁ। କାଳକ୍ରମେ ଗନ୍ଧର୍ବ ଉର୍ବଶୀ, ମେନକା, ରମ୍ଭା ଫେରିଗଲେ ସ୍ୱର୍ଗକୁ ଏବଂ କିଛି ଗନ୍ଧର୍ବ ରହିଗଲେ ନୃତ୍ୟ ଶିକ୍ଷା ଦେବା ପାଇଁ ମର୍ତ୍ତ୍ୟମଣ୍ଡଳରେ। ଅର୍ଥାତ୍ ଶ୍ରୀମନ୍ଦିରରୁ ଆରମ୍ଭ ହୋଇଥିଲା ନୃତ୍ୟ, ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେଲା ଦେବଦାସୀ, ମାହାରୀ, ଗୋଟିପୁଅ ଏବଂ ପରେ ପରେ ଓଡ଼ିଶାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ନୃତ୍ୟ ଓଡ଼ିଶୀ ନୃତ୍ୟ। ଅର୍ଥାତ୍ ସାରା ବିଶ୍ୱରେ ଉତ୍କଳକୁ ଚିହ୍ନେଇବାର ପରିଚୟ ନିଏ ଆମରି ନୃତ୍ୟ, ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ନୃତ୍ୟ ଓଡ଼ିଶୀ ନୃତ୍ୟ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗଦାନନ୍ଦ ଜଗନ୍ନାଥ। ତେବେ ଆସନ୍ତୁ, ସେଇ ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟରେ ଆପଣମାନଙ୍କ ସମ୍ମୁଖକୁ ଆସୁଛନ୍ତି ମାଟିର କଳାକାର, ମାଟିର ଅନନ୍ୟ ଦାୟଦ ସୁଶ୍ରୀ ପ୍ରଜ୍ଞାଶ୍ରୀ ମିଶ୍ର। ନେଇ ଆସୁଛନ୍ତି ମହାକାଳୀ ଧ୍ୟାନ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସୁଶ୍ରୀ ପ୍ରଜ୍ଞାଶ୍ରୀ ମିଶ୍ର, ମହାକାଳୀ ଧ୍ୟାନ।